ଓಂ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୫ମ ଅଧ୍ୟାୟସ୍ଥ ୧୧୭ରୁ ୧୩୧ ପଦାବଳୀ ଉପରେ।
ରହିଲେ ମନର ସନ୍ତୋଷେ, ମୁଁ ସେବା କଲି ତାଙ୍କ ପାଶେ। ବାଳୁତ ଚପଳ ମୋ ଚିତ୍ତ ସେବା କରଇ ଅବିରତ। ସେ ବିପ୍ରଗଣେ ମୋତେ ଚାହିଁ ଆଶ୍ୱାସ କଲେ ଦୟା ବହି। ତାହାଙ୍କ ଭୋଜନର ଅନ୍ତେ ପତ୍ରେ ଉଚ୍ଚିଷ୍ଟ ଥାଇ ଯେତେ, ତାହା ଭୁଞ୍ଜଇ ନିତ୍ୟେ ମୁହିଁ ଅନ୍ୟ ଭୋଜନ ନ ଜାଣଇ। ଉଚ୍ଚିଷ୍ଟ ଭୋଜନ ପ୍ରସାଦେ ମୋହର ଚିତ୍ତ ଅପ୍ରମାଦେ। ସର୍ବକିଳ୍ବିଷ କେଣେ ଗଲା ତାହାଙ୍କ ଧର୍ମ ଉଦେ ହେଲା। ବିପ୍ରଙ୍କ ମୁଖୁ ହରିବାଣୀ ଦିନ ବଞ୍ଚଇ ନିତ୍ୟେ ଶୁଣି। ପଦକୁ ପଦ ଗୀତ ସ୍ମରେ ସେ ବାଣୀ ମୋର ମନ ହରେ। ନିରତେ ଶୁଣି ପଦେ ପଦେ ମନ ବୁଡ଼ିଲା କୃଷ୍ଣ ପାଦେ। କୃଷ୍ଣ ହୁଆନ ନ ଜାଣଇ ବିଷୟ ରସ ଆର କାହିଁ। ଯେଣୁ ଏ ସଦ ସତ ରୂପ ପ୍ରାଣୀ ଦେଖନ୍ତି ମୋହ କଳ୍ପ। ଆପଣା ଅଜ୍ଞାନ ସେ ଅଟେ କେବେ ହେ ସତ୍ୟ ସେ ନ ଘଟେ। ମୁହିଁ ଦେଖଇ ବହୁ ମତେ ହରି ହୁଆନ କେ ଜଗତେ।
ଏହି ପଦାବଳୀ ଭିତରେ ଯେଉଁ ନିର୍ଯାସ ଆସନ୍ତି, ସେଥିରେ ଚାତୁର୍ମାସ୍ୟ ବ୍ରତ କଥା ଆପଣମାନେ ଶ୍ରବଣ କରୁଥିଲେ। ଭଗବାନ ନାରଦ ସୌମ୍ୟାଶ୍ରମରେ ଏଇ କଥା କହୁଛନ୍ତି ଭଗବାନ ବ୍ୟାସଙ୍କୁ। ଉଦ୍ଦେଶ୍ୟ ହେଉଛି ଭଗବାନ ବ୍ୟାସଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତ ରଚିତ ହେବେ। ତ ଚାତୁର୍ମାସ୍ୟ ବ୍ରତ ସମ୍ପର୍କରେ ଆପଣମାନେ ଜାଣନ୍ତି ଯେ ମୁନିମାନେ 8 ମାସ ଧରି ଜଙ୍ଗଲରେ ଭଗବାନଙ୍କର ଉପାସନା କରନ୍ତି, ଯଜ୍ଞ ତପସ୍ୟା ଇତ୍ୟାଦି କରି। ଏବଂ ଯେତେବେଳେ ଚାତୁର୍ମାସ୍ୟ ଆସେ, ଅର୍ଥାତ୍ ଆଷାଢ଼, ଶ୍ରାବଣ, ଭାଦ୍ରବ ଏବଂ ଆଶ୍ୱିନ, ଏଇ 4 ମାସକୁ, ବର୍ଷା 4 ମାସକୁ ସାଧାରଣତଃ ଚତୁର୍ମାସ୍ୟା କୁହାଯାଏ। ଏହାକୁ ଚାତୁର୍ମାସ୍ୟ ବ୍ରତ କହନ୍ତି। ମୁନିମାନେ ଲୋକାଳୟକୁ ଆସନ୍ତି, ତାଙ୍କର ଶିଷ୍ୟମାନଙ୍କ ଘରେ ଆତିଥ୍ୟ ଗ୍ରହଣ କରନ୍ତି, ସେଇଠି ସତ୍ସଙ୍ଗ କରନ୍ତି, ଭଗବାନଙ୍କର ଉପାସନା ଚାଲେ, ଭଗବାନଙ୍କର ଭଜନ କୀର୍ତ୍ତନ ଚାଲେ। ଏଇଭଳି ଭାବରେ ନାରଦଙ୍କର ମାତା ଯେଉଁ ବୈଦିକ ବ୍ରାହ୍ମଣଙ୍କ ଘରେ ଦାସୀ ରୂପରେ ରହିଥିଲେ, ତାଙ୍କ ଘରେ ଯେତେବେଳେ ବ୍ରାହ୍ମଣମାନେ ଉପସ୍ଥିତ ହେଲେ, ଅତିଥି ବ୍ରାହ୍ମଣ, ସେ ଅତିଥି ବ୍ରାହ୍ମଣଙ୍କୁ ଗୃହସ୍ଥ ବ୍ରାହ୍ମଣ ସ୍ୱାଗତ କଲେ, କହିଲେ ମୁଁ କୃତାର୍ଥ ହେଇଗଲି, ଆପଣମାନେ 4 ମାସ ଧରି ମୋ ଘରେ ରହନ୍ତୁ। ଏହି ସୁଯୋଗ ଭିତରେ ହେ ଭଗବାନ ବ୍ୟାସ, ମୁଁ ସେଇ ମହାତପାମାନଙ୍କର ସେବା କରିବାର ସୁଯୋଗ ମୋତେ ମିଳିଲା। ସେମାନେ ଯେତେବେଳେ ଅନ୍ନ ପ୍ରସାଦ କରନ୍ତି, ଅନ୍ନ ପ୍ରସାଦ କରିସାରିଲା ପରେ ତାଙ୍କର ପତ୍ରରେ ରହିଥିବା ଅଇଁଠା, ସେ ଅଇଁଠାକୁ ମୁଁ ମହାପ୍ରସାଦ ଭାବରେ ଗ୍ରହଣ କରୁଥିଲି। ଆଉ ସେଇ ଅଇଁଠାର ତାତ୍ପର୍ଯ୍ୟ ଇତି ମହାନ, ଯାହା ମୋ ଉପରେ ଫଳିଲା, ମୋର ମନ ପରିବର୍ତ୍ତିତ ହେବାକୁ ଲାଗିଲା। ମୋ ଭିତରେ ସମସ୍ତ ଯେଉଁ ପାପରାଶି ଥିଲେ, ସେ ପାପରାଶି ଚାଲିଗଲେ। ମୁଁ ବାଳ ସ୍ୱଭାବକୁ ଛାଡ଼ି ତାଙ୍କର ସେବାରେ ନିଜକୁ ନିଯୁକ୍ତ କରିଦେଲି। ଏହା ଥିଲା ଭଗବାନଙ୍କର ମୋ ପ୍ରତି ଚରମ ଆଉ ପରମ ଆଶୀର୍ବାଦ। ଏ ଆଶୀର୍ବାଦ ଦ୍ୱାରା ମୁଁ ଜାଣିଲି, ତାଙ୍କ ନିକଟରୁ ସେ ଯେଉଁ ଆଲୋଚନା କରୁଥିଲେ, ସେ ଯେଉଁ ସସ୍ୱରେ ଭଗବାନଙ୍କର ନାମ ଧରି ଗୀତ ଗାୟନ କରୁଥିଲେ, ତାହା ମୋ ଉପରେ ଯଥେଷ୍ଟ ପ୍ରଭାବ ପକାଇଲା। ଆଉ ସେ ପ୍ରଭାବ ଦ୍ୱାରା ମୋ ନିକଟରୁ ଯେଉଁ ବାଲ୍ୟ ଚପଳତା ତଥା ବିଷୟା ପ୍ରତି ଯେଉଁ ଆସକ୍ତି, ସଂସାର ପ୍ରତି ଯେଉଁ ଆସକ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଲୋପ ହୋଇଗଲା। ମୁଁ ସେଇ କୃଷ୍ଣଙ୍କର ଆଡ଼କୁ କ୍ରମେ ଆକର୍ଷିତ ହେଲି। ପ୍ରିୟ ସଜ୍ଜନ, ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ଆସନ୍ତୁ ସେଇଭଳି ଭାବରେ ସାଧୁ ସେବା କରିବା ଏବଂ ସାଧୁଙ୍କର ପ୍ରସାଦ ଗ୍ରହଣ କରିବା। ସେ ପ୍ରସାଦକୁ ପାଇ ଭଗବାନ କୃଷ୍ଣଙ୍କ ଆଡ଼କୁ ନିଜକୁ ଆକର୍ଷିତ କରାଇବା, ଜୀବନକୁ ଧନ୍ୟ କରିବା। ଜୟ ଜଗନ୍ନାଥ।